ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି, ଲଞ୍ଚ ହେଉ କିମ୍ବା ଡିନର୍ ହେଉ, ଆପଣମାନେ ବନେଇକିରି ଖାଇପାରିବେ। ପୋଟଳ ଆଳୁ ରସା କିମ୍ବା ଖୋର୍ମା ବି ଏଇଟା କହିପାରିବେ। ମିକ୍ସ ମୁଁ କରିକିରି କରିଛି। ଦେଖନ୍ତୁ, ରସା ଟାଇପ୍ ନାହିଁ କି ଖୋର୍ମା ଟାଇପ୍ ନାହିଁ, ଏଇଟା ଗୋଟେ ନୂଆ ଉପାୟରେ ମୁଁ କଟି ପୋଟଳଟା ବନେଇଛି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବଢ଼ିଆ ରେସିପିଟା। ଦେଖନ୍ତୁ, ଆପଣମାନେ ତ ଘରେ କଟି ପୋଟଳର ରସା କିମ୍ବା ଖୋର୍ମା କିଏ କେଉଁ ପ୍ରକାର କରୁଛନ୍ତି, କିନ୍ତୁ ମୁଁ ଆଜି ଅନ୍ୟ ଅଲଗା ପ୍ରକାର କରୁଛି। ଆପଣମାନେ ନିଶ୍ଚୟ ମୋର ରେସିପିଟା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ପ୍ରଥମେ କଟି ପୋଟଳଟାକୁ ମୁଁ ଚାଞ୍ଚି ଦେଲି, ତାପରେ ଏ ଟାଇପ୍ ମୁଁ କାଟିଦେଲି। କିନ୍ତୁ ଆଳୁ ବି ହେଲେ ଦେଖନ୍ତୁ, ମୁଁ ଏ ଟାଇପ୍ କାଟିଛି, ଚୋପା ନ ଛଡ଼େଇକିରି। ତାପରେ ମୁଁ ମସଲାରେ ଅଦା, ରସୁଣ, ତାପରେ ଅଳ୍ପ କାଜୁ, ତାପରେ ପୋସ୍ତ ଟିକିଏ, ସେଟାକୁ ପକେଇକିରି ମୁଁ ବାଟିଦେଲି। ଦେଖନ୍ତୁ, ଆଉଥରେ ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ପକେଇଲି। ଆପଣମାନେ ଚାହିଁଲେ ସେଟାକୁ ଛାଣି ବି ପାରିବେ, କିନ୍ତୁ ଏଟାକୁ ମୁଁ ଭାଜି ଦେଉଛି। ପୋଟଳଟାକୁ ଫାଷ୍ଟରେ ମୁଁ ପକେଇଦେଲି। ତାପରେ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକେଇକିରି ସେଟାକୁ ମୁଁ ଘୋଡ଼େଇ ଘୋଡ଼େଇ ସେଟାକୁ ଭାଜିଦେଲି। ସିମ୍ଟା ପୁରା ସ୍ଲୋ କରିଥିଏ। ଏଟାକୁ ଆପଣମାନେ ଛାଣି ବି ପାରିବେ। ଘୋଡ଼େଇକିରି ସେଟାକୁ ଘାଣ୍ଟୁଥିଏ, ତାପରେ ଆଉଥରେ ଘୋଡ଼େଇ ଦେଉଥିଏ। ଏମିତିରେ 10ରୁ 15 ମିନିଟ୍ ଲାଗୁଛି, କଟି ପୋଟଳଟା ପୁରା ସେଟାକୁ ସିଝି ଯାଉଛି। ତାପରେ ଆଉଥରେ ମୁଁ ଅଳ୍ପ ତେଲ ନେଲି, ତାପରେ ଆଳୁ ଯାକକୁ ପକେଇଲି। ଆଳୁ ଯାକ ବି ତାଇରେ ବି ହେଲେ ଅଳ୍ପ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ପକେଇକିରି ସେଇଟାକୁ ବି ଟିକେ ଘୋଡ଼େଇ ଘୋଡ଼େଇ ସେଇଟାକୁ ଭାଜିଦେ। ତାପରେ ଗୋଟେ କରେଇରେ ଅଳ୍ପ ତେଲ ପକେଇଲି, ସେଟାରେ ଫୁଟଣ ପକେଇଲି। ତାପରେ ମସଲାରେ, ଖଡ଼ା ମସଲାରେ ମୁଁ ଡାଲଚିନି ଆଉ ଲବଙ୍ଗ, ତେଜପତ୍ର, ଅନାସୀ ଫୁଲ ଏମିତି ସବୁ ନେଇଥିଲି। ସେଇଟା ଭାଜିଲା ପରେ ଟିକେ ତାପରେ ପିଆଜ ପକେଇଲି। ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ ପକେଇଲି। ଆପଣମାନଙ୍କର ରାଗ ଅନୁସାରେ ଆପଣମାନେ ପକେଇ ପାରିବେ।
ତାପରେ ଭୃସଙ୍ଗ ପତ୍ର ଟିକିଏ, ତାପରେ ଟମାଟୋ ମୁଁ ଟିକି ଟିକି କରିକି କାଟି ଦେଇଥିଲି, ସେଥିରେ ପକେଇଲି। ମୁଁ ଏଥିରେ ଟମାଟୋ କିଛି ପେଷ୍ଟ ବନେଇନି। ତାପରେ ଏ ପେଷ୍ଟଟାକୁ ଆମେ ଆଉ ଗୋଟେ ଜାର୍ରେ କାଢ଼ିକିରି ସେଟାକୁ ପେଷ୍ଟ ବନେଇଦା। କିନ୍ତୁ ତାପରେ ଆଉଥରେ ସେ ପେଷ୍ଟଟାକୁ କାଢ଼ିକିରି ଆଉ ସେ କରେଇଟାରେ ଏକା ଅଳ୍ପ ତେଲ ପକେଇକିରି ସେ ମସଲାଟାକୁ ସେଥିରେ ଟିକେ କଷିଦା। ତ ତାପରେ ତ ମୁଁ ତ କାଜୁ, ଅଦା, ରସୁଣ ଏଇଟା ତ ପେଷ୍ଟ ବନେଇଥିଲି। ସେଇଟାରେ ବି ପକେଇଦା, ଆଉଥରେ ସେଇଟା ବି ପକେଇଦା। ତାପରେ ସେଥିରେ ମସଲା ଗୁଣ୍ଡ ଟିକିଏ, ହଳଦୀ ଗୁଣ୍ଡ ଟିକିଏ ଆଉ ମରିଚ ଗୁଣ୍ଡ ଟିକେ ପକେଇକିରି ସେଟାକୁ ଭଲ ଭାବରେ ଆମେ କଷିଦା। ଆଉ ଅଳ୍ପ ଲୁଣ ବି ପକେଇକିରି, ଆମେ ପୋଟଳରେ ଲୁଣ ଦେଇଥିଲେ, ଆଳୁରେ ବି ଲୁଣ ଦେଇଥିଲେ, ଏଥିରେ ଦେଖିକିରି ଟିକେ ଲୁଣ ପକେଇବା। ତାପରେ ସେ ପୋଟଳ ଆଳୁ ଭଲ ଭାବରେ ସେଟାକୁ ମସଲା ସହିତ ମିଶାଇବା, ସେଟା ଭଲ ଭାବରେ ଭାଜିବା। କିନ୍ତୁ ସେ ଜାର୍ରେ ଅଳ୍ପ ପାଣି ପକେଇକିରି ସେଥିରେ ପକେଇଦେଲି ମୁଁ। ତାପରେ ଆବଶ୍ୟକତା ଅନୁସାରେ ପାଣି ପକେଇବା। ଆପଣମାନେ ଯେତିକି ଗ୍ରେଭି ରଖିବେ ସେତିକି ପାଣି ପକେଇବେ। ତାପରେ ସ୍ଲୋ ସିମ୍ରେ ଜାଳ ଦେଇକିରି ସେଟାକୁ ସିଝେଇବାକୁ ଛାଡ଼ିବା। ଆମର ସିଝି ଯାଇଛି ପୋଟଳ ଆଳୁ ଟିକେ ସିଝି ଯାଇଛି, 90% ସିଝି ଯାଇଥିଲା। ଆଉ ଟିକିଏ ଅଳ୍ପ ସମୟ ଦେଇକିରି ବସେଇଦେଲେ ଆମର ପୋଟଳ ଆଳୁ ସିଝିଯିବ। ହେଇଗଲା ମୋର ପୋଟଳ ଆଳୁ ଖୋର୍ମା କିମ୍ବା ରସା ବି ହେଲେ ଆପଣମାନେ କହିପାରିବେ। ଆପଣମାନେ ଏଇ ଭିଡ଼ିଓଟି ନିଶ୍ଚୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ମୁଁ ନୂଆ ଉପାୟରେ ବନେଇଲି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓ।